ଇଂଲଣ୍ଡ ଏବଂ ଆମେରିକାରେ ଏବେ ଦେଖାଦେଇଛି ଫର୍ମୁଲା କ୍ଷୀରର ସମସ୍ୟା। 12 ମାସରୁ କମ୍ ଛୋଟ ଛୋଟ ନବଜାତ ଶିଶୁମାନଙ୍କ ପାଇଁ ଆବଶ୍ୟକ ହୁଏ ଫର୍ମୁଲା କ୍ଷୀର। ତେବେ ମହିଳା ଜଣକ ନିଜ ସ୍ତନରୁ କ୍ଷରଣ ହେଉଥିବା ଅଧିକ କ୍ଷୀରକୁ ବଟଲରେ ଭର୍ତ୍ତି କରି ଏବେ ବିକ୍ରି କରୁଛନ୍ତି ଆମେରିକା ଓ ଇଂଲଣ୍ଡରେ ଥିବା ନବଜାତ ଶିଶୁଙ୍କ ବାପା ମାଙ୍କୁ। ଏହି ମହିଳାଙ୍କ ନାଁ ହେଉଛି ଆଲିସା ଚିଟି ଏବଂ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ 1000ରୁ ଅଧିକ ଆଉନ୍ସର କ୍ଷୀର ନିଜ ଘରେ ଥିବା ବେସମେଣ୍ଟ ଆଉ ଉପରେ ଥିବା ଫ୍ରିଜ୍ରେ ଭର୍ତ୍ତି କରି ରଖିଛନ୍ତି, ଯାହା ପାଖାପାଖି 118 ଲିଟର ଅଟେ। ତେବେ ସେ କହିଛନ୍ତି, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଏଭଳି ଉତ୍କଟ ସମସ୍ୟା ଦେଖାଦେଉଛି, ସେ ସମୟରେ ସେ ତାଙ୍କ ଶରୀରରେ ଉତ୍ପନ୍ନ ହେଉଥିବା ଅଧିକ କ୍ଷୀରକୁ ବଟଲରେ ଭରି କରି ଏହି କୁନି କୁନି ପିଲାଙ୍କ ପାଇଁ ବିକ୍ରି କରିବାକୁ ଚାହିଁଲେ। ଆମେରିକାରେ ଫର୍ମୁଲା କ୍ଷୀର ତିଆରି କରିବା କମ୍ପାନୀରେ ଏବେ ଉତ୍କଟ ହେଉଛି ଏହି ଫର୍ମୁଲା କ୍ଷୀର ତିଆରି କରିବାରେ ବ୍ୟବହୃତ ସାମଗ୍ରୀର, ଯେଉଁଥିପାଇଁ ପାଖାପାଖି 40 ଶତକଡ଼ାରୁ କମ୍ ଉତ୍ପାଦନ ହେଉଛି ଏହି ଫର୍ମୁଲା ମିଲ୍କ। ଏହି ଫର୍ମୁଲା କ୍ଷୀରକୁ ସାଧାରଣତଃ ମିଲ୍କ ପାଉଡର ବା ଫର୍ମୁଲା ପାଉଡର ତା ସହିତ ପାଣି ମିଶାଇ ତିଆରି କରାଯାଏ ଏବଂ ଯାହାକୁ ଆମେରିକାରେ ଅନେକ ସାରା ବାପା ମା ତାଙ୍କର ନବଜାତ ଶିଶୁମାନଙ୍କୁ ବା 12 ମାସରୁ କମ୍ ଛୋଟ ଛୋଟ ଶିଶୁମାନଙ୍କୁ ଦେଇଥାନ୍ତି। ତେବେ ଆମେରିକାରେ এই ଯେଉଁ ଉତ୍କଟ ସମସ୍ୟା ଦେଖାଦେଇଛି, ତାହା ଚିନ୍ତାର ବିଷୟ ବୋଲି ମଧ୍ୟ ଅନେକ କହିଛନ୍ତି। ତେବେ ଆଲିସା ଏହି ସମୟରେ ନିଜ ଶରୀରରେ ଉତ୍ପନ୍ନ ହେଉଥିବା କ୍ଷୀରକୁ ବିକ୍ରି କରୁଛନ୍ତି ମାତ୍ର 1 ଡଲାର ପର ଆଉନ୍ସରେ ଏବଂ ଏହା ସହିତ ସେ ଏହାର ଦାମ ଜମାରୁ ବି ଅଧିକ ରଖିନାହାନ୍ତି। ସେ କହୁଛନ୍ତି ଯେ ସେ ଜାଣିଛନ୍ତି ଯେ ଏହି ସମୟରେ ଛୋଟ ପିଲାମାନଙ୍କୁ ଯେଉଁ କ୍ଷୀରର ଆବଶ୍ୟକତା ରହେ ତାହା କେତେ ଆବଶ୍ୟକ ଏବଂ ଯାହାଦ୍ୱାରା ବେଳେବେଳେ ଛୋଟ ପିଲାମାନେ କ୍ଷୀର ନ ପାଇ ତାଙ୍କ ପେଟ କାଟିବା ଆରମ୍ଭ ବି କରିଥାଏ ଏବଂ ଯେଉଁଥିପାଇଁ ସେ ନିଜ ଶରୀରରେ ସୃଷ୍ଟି ହେଉଥିବା ଅଧିକ କ୍ଷୀରକୁ ଏବେ ଏଭଳି ବୋତଲରେ ଭର୍ତ୍ତି କରି ବିକ୍ରି କରିବା ପାଇଁ ବା ଖୁବ୍ କମ୍ ଟଙ୍କାରେ ଲୋକଙ୍କୁ ଯୋଗାଇ ଦେବା ପାଇଁ ଚିନ୍ତା କରିଛନ୍ତି। ସତରେ ଗୋଟିଏ ମାର କ୍ଷୀର କେବଳ ତା ଶିଶୁ ପାଇଁ ନୁହେଁ, ଅନ୍ୟ ସେ ସମସ୍ତ ଶିଶୁଙ୍କ ପାଇଁ ହୋଇଥାଏ ଯାହା ପାଖରେ ଏହି ମା କ୍ଷୀର ପହଞ୍ଚି ପାରିନଥାଏ। ଯଦିଓ କୁହାଯାଏ ମା କ୍ଷୀରର ବିକଳ୍ପ ନାହିଁ, କିନ୍ତୁ ତଥାପି ବି ସ୍ୱାସ୍ଥ୍ୟଗତ ଏବଂ ଅନ୍ୟ କାରଣ ସକାଶେ ଅନେକ ମହିଳାଙ୍କ କ୍ଷେତ୍ରରେ ନବଜାତ ଶିଶୁକୁ ଜନ୍ମ ଦେବା ପରେ କ୍ଷୀର ଉତ୍ପନ୍ନ ହୁଏ ନାହିଁ, ଯାହାଦ୍ୱାରା ତାଙ୍କୁ ଫର୍ମୁଲା ମିଲ୍କ ଦେବାକୁ ପଡ଼େ। ତେବେ ମହିଳାଙ୍କର ପ୍ରଚେଷ୍ଟା ସତରେ ପ୍ରଶଂସାଯୋଗ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।